ଆତଙ୍କବାଦୀ ସଂଗଠନ ସିମି ଉପରେ ଲାଗିଥିବା ବ୍ୟାନ୍କୁ ଆଜି କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ସିମି ଗୋଟିଏ ବେଆଇନ ସଂଗଠନ ହେଇଥିବାରୁ ୟା ଉପରେ ଲାଗିଥିବା ବ୍ୟାନ୍ ଆଉ ୫ ବର୍ଷ ବଢ଼ିଛି। କଠୋର UAPA ବଳରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ବ୍ୟାନ୍ ଅବଧି ବୃଦ୍ଧି କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତିର Students Islamic Movement of India ସିମିକୁ ଗୋଟିଏ ବେଆଇନ ସଂଗଠନ ଭାବେ ଘୋଷଣା କରି ବ୍ୟାନ୍ ଅବଧିକୁ ଆଉ ୫ ବର୍ଷ ବୃଦ୍ଧି କରାଯାଉଛି। UPA ବଳରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆତଙ୍କବାଦ, ଶାନ୍ତିଭଙ୍ଗ ଓ ବିଦ୍ୱେଷ ସୃଷ୍ଟି କରିବା ଭଳି କାମରେ ସିମି ସାମିଲ ଥିବା ଜଣାପଡ଼ିଛି। ଭାରତର ସାର୍ବଭୌମତ୍ୱ, ସୁରକ୍ଷା, ଅଖଣ୍ଡତା ପ୍ରତି ସିମି ବିପଦ ସୃଷ୍ଟି କରିଛି ବୋଲି ମନ୍ତ୍ରାଳୟ କହିଛି। ଭାରତର ଏକାଧିକ ଆତଙ୍କବାଦ କାର୍ଯ୍ୟକଳାପରେ ସିମି ସାମିଲ ରହିଛି। ଏଥିପାଇଁ 2001 ସେପ୍ଟେମ୍ବର 26ରେ ଭାରତ ସରକାର ସିମି ସଂଗଠନକୁ ବ୍ୟାନ୍ କରିଥିଲେ। ଏହାପରେ 2014 ଏବଂ 19ରେ ସିମି ଉପରେ ଲାଗିଥିବା ବ୍ୟାନ୍କୁ ଆଉ ୫ ବର୍ଷ ଲେଖାଏଁ ବୃଦ୍ଧି କରାଯାଇଥିଲା। ଏବେ ପୁଣି ବ୍ୟାନ୍ ଅବଧିକୁ ଆଉ ୫ ବର୍ଷ ବଢ଼େଇ ଦିଆଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଆଉ ୫ ବର୍ଷ କଟକଣା ବର୍ତ୍ତମାନ ବଢ଼ିଗଲା। ଗୃହ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଛି ଯେ ବ୍ୟାନ୍ର ଆବଶ୍ୟକତା ରହିଛି, ଯେଉଁଥିପାଇଁ ବ୍ୟାନ୍କୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ଏବଂ ୫ ବର୍ଷ ପୁଣି ସିମିକୁ ବ୍ୟାନ୍ କରିଦିଆଯାଇଛି। ତେବେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସିମି ପାଇଁ ରହିଛି, ସିମିକୁ ପୁଣି ୫ ବର୍ଷ ପାଇଁ ବେଆଇନ ଘୋଷଣା କରିଦିଆଗଲା ଏବଂ କାହିଁକି ୫ ବର୍ଷ କରାଗଲା ତାପରେ ପରେ ତର୍ଜମା କରିବା। କିନ୍ତୁ ବର୍ତ୍ତମାନ ସିମିର ସ୍ଥିତି ଏବେ କ'ଣ ହେବ ତାହାକୁ ଅପେକ୍ଷା।